ବରଗଡ଼ ଜିଲ୍ଲା ପାଇକମାଲ ହାଇସ୍କୁଲର ହେଡ୍‌ମାଷ୍ଟର ଦ୍ୱାଦଶ କୁମାର ପ୍ରଧାନ ଜାତୀୟ ସ୍ତରଥି ମାଇନ୍ ପାଇଛନ୍। ଇ ଖବର ଜାନଲା ଉତାରୁ ତାହାକୁ ପାଇକମାଲ ହାଇସ୍କୁଲର ପରିଚାଳନା କମିଟି ପାଇକମାଲ ହାଇସ୍କୁଲନ ମାଇନ୍ କରିଛେ। ସମ୍ବର୍ଦ୍ଧନା ଉତ୍ସବଥି ମୁଖିଆ କୁନୁଆ ହିସାବେ ପରିଚାଳନା କମିଟିର ସଭାପତି ଟାଇଲ ଚନ୍ଦ୍ର ଭୋଇ ଆସିଥିଲେ। ଶ୍ରୀଯୁକ୍ତ ପ୍ରଧାନକୁ ନୂଆଦିଲ୍ଲୀର ଗୋଟେ ହୋଟେଲନ ଗ୍ଲୋବାଲ ବିଜନେସ୍ ଆର୍ ଏଜୁକେସନ୍ ସୋସାଇଟି ତରଫନୁ ମାଇନ୍ କରାହେଇଛେ। ଶ୍ରୀଯୁକ୍ତ ପ୍ରଧାନ ଇତାର ଆଘନୁ ବରଗଡ଼ ଜିଲ୍ଲା ଆଦର୍ଶ ଶିକ୍ଷକ, ରାଏଜ ଶ୍ରେଷ୍ଠ ଶିକ୍ଷକ, ଗୋପବନ୍ଧୁ ଜ୍ୟୋତି ଆଦି ମାଇନ୍ ପାଇଛନ୍। ତାକର ସମିଆଥି ପାଇକମାଲ ସ୍କୁଲର ଶିକ୍ଷା, ପାଠ ଛାଡ଼ିଥିବାର ପିଲାକୁ ମୁଖ୍ୟ ଧାରାକେ ଆନବାର, ପିଲାମାନଙ୍କୁ ଆଗକେ ପଢ଼ବାର୍କେ ତହକାବାର, ସ୍କୁଲକେ ସୁନ୍ଦର ରଖବାର ଆଦି କାମ କରିଛନ୍।
ଦ୍ୱାଦଶ କୁମାର ପ୍ରଧାନ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ପାଇକମାଲ। ଆଜ୍ଞା, ପୁରସ୍କାର ଲାଗି ତ ବହୁତ ଖୁସି ହେ। ସର୍ବଭାରତୀୟ ସ୍ତରରେ ଓଡ଼ିଶାରୁ ପାଇକମାଲ ହାଇସ୍କୁଲ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ହିସାବରେ ବହୁତ ଗର୍ବ ଆଉ ଗୌରବ ହେ। ଆଉ ସ୍କୁଲ ଲାଗି ଯାହା କିଛି ବି ତ୍ୟାଗ ଅଛି, ନିଷ୍ଠା ଅଛି, ସେଟା ସବୁବେଳେ ଛାତ୍ରଛାତ୍ରୀମାନଙ୍କର ଲାଗି, ଅଭିଭାବକଙ୍କ ଲାଗି ତଥା ଏଇ ଅଞ୍ଚଳର ବିକାଶ ଲାଗି ସବୁବେଳେ ମୋର ଉଦ୍ୟମ ଚାଲିଛି, ଚେଷ୍ଟା ଚାଲିଛି। ପାଇକମାଲ ହାଇସ୍କୁଲକେ ଆମର ଜିଲ୍ଲା ତଥା ରାଜ୍ୟ ତଥା ଜାତୀୟ ସ୍ତରରେ ନେବାର୍ ଲାଗି ଉଦ୍ୟମ ଚାଲିଛି। ବିଶେଷ କରି ଆମର ଯେନ୍ ଷ୍ଟାଫ୍ ଅଛନ୍, ଷ୍ଟାଫ୍କୁ ନେଇକରି ଆମର କମିଟି ମେମ୍ବର ଗୁଡ଼ାକ ଅଛନ୍, ସମସ୍ତ ସଭ୍ୟ ସଭ୍ୟା ତଥା ଏ ଅଞ୍ଚଳର ଯେଉଁମାନେ ଶିକ୍ଷାବିତ୍ ଅଛନ୍, ଯେଉଁମାନେ ଏ ବିଦ୍ୟାଳୟର ଶୁଭେଚ୍ଛୁ, ସେଇମାନଙ୍କୁ ନେଇକରି ଆଗକେ ବଢ଼ବାର୍ ଅଛି।
ମୋର୍ ନାଁ ଟାଇଲ ଚନ୍ଦ୍ର ଭୋଇ। ମୁଇଁ ପାଇକମାଲ ହାଇସ୍କୁଲର SMDC କମିଟିର ସଦସ୍ୟ।
କାଣା କହିବେ ଆଜ୍ଞା, ଯେନ୍ ଆଜି ପ୍ରୋଗ୍ରାମଟା ହେଲା ସେ ସମ୍ବର୍ଦ୍ଧନା ହିସାବରେ?
ଆଜି ଆମର୍ ପାଇକମାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀମାନ ଦ୍ୱାଦଶ କୁମାର ପ୍ରଧାନ ଜାତୀୟ ସ୍ତରରେ ଆଦର୍ଶ ଶିକ୍ଷକ ହିସାବରେ ପୁରସ୍କାର ପ୍ରାପ୍ତ ହେଇଛନ୍। ଆଉ ସେଥିର୍ ଖୁସିରେ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ। ଆଉ ଆମର୍ ଲାଗି, ଇ ଅଞ୍ଚଳ ଲାଗି, ଛାତ୍ରମାନଙ୍କର ଲାଗି, ଅଭିଭାବକମାନଙ୍କର ଲାଗି ଗୋଟେ ଗର୍ବ ଓ ଗୌରବର କଥା ଯେ ପାଇକମାଲ ଭଳିଆ ଉପାନ୍ତ ଅଞ୍ଚଳର ଗୋଟେ ପ୍ରଧାନ ଶିକ୍ଷକ ଦିଲ୍ଲୀରେ ଜାତୀୟ ସ୍ତରରେ ପୁରସ୍କୃତ ହେବାଟା ଆମର୍ ଲାଗି ବହୁତ ଉତ୍ସାହ ଉଦ୍ଦୀପନା ଆଣିଛି।
ପାଇକମାଲନୁ କୁଞ୍ଜବନ ସାହୁ, ଲୋକର ଖବର।